Hello friends, welcome to Odisha Study Center. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଟ୍ରାଫିକ୍ କନେଷ୍ଟବଲ ପାଇଁ ଜିଓଗ୍ରାଫି ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଆଗରୁ ଆମେ 390ଟି କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛେ। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Which state of India is known as sugar bowl? ଇଣ୍ଡିଆର କେଉଁ ରାଜ୍ୟକୁ ସୁଗାର ବାଉଲ୍ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଉତ୍ତରପ୍ରଦେଶ। ତ ଇଣ୍ଡିଆରେ ଉତ୍ତରପ୍ରଦେଶ ରାଜ୍ୟକୁ ସୁଗାର ବାଉଲ୍ କୁହାଯାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Which state in India is known as rice bowl? ଇଣ୍ଡିଆର କେଉଁ ରାଜ୍ୟକୁ ରାଇସ୍ ବାଉଲ୍ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆନ୍ଧ୍ରପ୍ରଦେଶ। ତ ଇଣ୍ଡିଆର ଆନ୍ଧ୍ରପ୍ରଦେଶ ରାଜ୍ୟକୁ ରାଇସ୍ ବାଉଲ୍ କୁହାଯାଏ। Next, which of the following factor affects the agriculture in India? ତ ଇଣ୍ଡିଆର ଏଗ୍ରିକଲଚରକୁ କେଉଁ ଫ୍ୟାକ୍ଟର ଏଫେକ୍ଟ କରୁଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ରେନ୍। ଇଣ୍ଡିଆରେ ଏଗ୍ରିକଲଚରକୁ ରେନ୍ ଫ୍ୟାକ୍ଟର ଏଫେକ୍ଟ କରୁଛି। Next, Operation Flood is related to which? Operation Flood କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି milk production. Operation Flood milk production ସହିତ ସମ୍ବନ୍ଧିତ। Next, what is the percentage of Indian population engaged in agriculture? ତ ଇଣ୍ଡିଆର ଏଗ୍ରିକଲଚରରେ କେତେ ପରସେଣ୍ଟ ଲୋକ ଏନଗେଜ୍ ରହିଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି 60%। ତ ଇଣ୍ଡିଆରେ 60% ଲୋକ ଏଗ୍ରିକଲଚରରେ ଏନଗେଜ୍ ରହିଛନ୍ତି। Next, Blue Revolution is related to? Blue Revolution କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫିସ୍ ପ୍ରଡକ୍ସନ୍। ବ୍ଲୁ ରିଭଲ୍ୟୁସନ୍ ମାଛ ପ୍ରଡକ୍ସନ୍ ସହିତ ସମ୍ବନ୍ଧିତ। Next, Yellow Revolution in India is related to? ଇଣ୍ଡିଆରେ ୟେଲୋ ରିଭଲ୍ୟୁସନ୍ କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଏଲ୍ ସିଡ୍ ପ୍ରଡକ୍ସନ୍। ଇଣ୍ଡିଆରେ ୟେଲୋ ରିଭଲ୍ୟୁସନ୍ ଅଏଲ୍ ସିଡ୍ production ସହିତ ସମ୍ବନ୍ଧିତ। Next, as per the classification by Agriculture Ministry, how many agro climatic zones are in India? ତ ଏଗ୍ରିକଲଚର ମିନିଷ୍ଟ୍ରି କ୍ଲାସିଫିକେସନ୍ ଅନୁସାରେ ଇଣ୍ଡିଆରେ କେତୋଟି ଆଗ୍ରୋ କ୍ଲାଇମେଟିକ୍ ଜୋନ୍ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି 127। ଏଗ୍ରିକଲଚର ମିନିଷ୍ଟ୍ରି କ୍ଲାସିଫିକେସନ୍ ଅନୁସାରେ ଇଣ୍ଡିଆରେ 127ଟି ଆଗ୍ରୋ କ୍ଲାଇମେଟିକ୍ ଜୋନ୍ ରହିଛି। Next, soil factors are also known as? Soil ଫ୍ୟାକ୍ଟରକୁ ଆଉ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏଡାଫିକ୍ ଫ୍ୟାକ୍ଟର୍ସ। ସଏଲ୍ ଫ୍ୟାକ୍ଟରକୁ ଏଡାଫିକ୍ ଫ୍ୟାକ୍ଟର ମଧ୍ୟ କୁହାଯାଏ। Next, the black soil is related to which of the following crop? Black soil କେଉଁ ଫସଲ ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି କଟନ୍। ବ୍ଲାକ୍ ସଏଲ୍ କଟନ୍ ଫସଲ ସହିତ ସମ୍ବନ୍ଧିତ। Next, what is the name of the soil rich in calcium? ତ କେଉଁ ମୃତ୍ତିକାରେ କ୍ୟାଲସିୟମର ପରିମାଣ ଅଧିକ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ପେଡୋକାଲ। ପେଡୋକାଲ ମୃତ୍ତିକାରେ କ୍ୟାଲସିୟମର ପରିମାଣ ଅଧିକ ରହିଛି। Next, grey soil like the ash of pine forest is also known as? ଯେଉଁ ଗ୍ରେ ସଏଲ୍ ପାଇନ୍ ଫରେଷ୍ଟର ଆସ୍ ପରି, ତାକୁ ଆଉ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପଡ଼ଜଲ। ଯେଉଁ ଗ୍ରେ ସଏଲ୍ ପାଇନ୍ ଫରେଷ୍ଟର ଆସ୍ ପରି, ତାକୁ ପଡ଼ଜଲ ମଧ୍ୟ କୁହାଯାଏ। Next, which is the best suited soil for the cultivation of rice? ତ ରାଇସ୍ ଚାଷ ପାଇଁ କେଉଁ ମୃତ୍ତିକା ସବୁଠାରୁ ଭଲ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଲୁଭିଆଲ ସଏଲ୍।
ରାଇସ୍ କଲ୍ଟିଭେସନ୍ ପାଇଁ ଆଲୁଭିଆଲ ସଏଲ୍ ସବୁଠାରୁ ଭଲ। Next, the red colour of red soil is due to. Red ସଏଲ୍ରେ red colour କାହା ଦ୍ୱାରା ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଇରନ୍। ରେଡ୍ ସଏଲ୍ରେ ରେଡ୍ କଲର୍ ଆଇରନ୍ ଦ୍ୱାରା ହେଇଥାଏ। Next, why is crop rotation necessary? ଫସଲ ରୋଟେସନ୍ କ'ଣ ପାଇଁ ଦରକାର ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି to increase the fertility of soil. ତ ମୃତ୍ତିକାର ଫର୍ଟିଲିଟିକୁ ବଢ଼ାଇବା ପାଇଁ କ୍ରପ୍ ରୋଟେସନ୍ ଦରକାର ହେଇଥାଏ। Next, which of the following is not a cause of soil erosion? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ମୃତ୍ତିକା କ୍ଷୟର କାରଣ ନୁହେଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱେଦରିଂ। ଯେଉଁ ରହିଛି ଡ୍ରେନେଜ୍, ଡିଫରେଷ୍ଟେସନ୍, ଗ୍ରାଜିଂ, ଏ ତିନୋଟି ହେଉଛି ମୃତ୍ତିକା କ୍ଷୟର ଗୋଟିଏ ଗୋଟିଏ କାରଣ, କିନ୍ତୁ ୱେଦରିଂଟା ମୃତ୍ତିକା କ୍ଷୟର ଗୋଟିଏ କାରଣ ନୁହେଁ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, soil erosion in desert area can be prevented. Desert ଏରିଆରେ ମୃତ୍ତିକା କ୍ଷୟ କାହା ଦ୍ୱାରା ରୋକାଯାଇପାରିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବାଇ ଫରେଷ୍ଟେସନ୍। ଫରେଷ୍ଟେସନ୍ ଦ୍ୱାରା ଡିଜର୍ଟ ଏରିଆରେ ମୃତ୍ତିକା କ୍ଷୟକୁ ରୋକାଯାଇପାରିବ। Next, red soil is normally found in India in which regions? ଇଣ୍ଡିଆରେ କେଉଁ ରିଜିଅନ୍ରେ ମୁଖ୍ୟତଃ ରେଡ୍ ସଏଲ୍ ମିଳିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି eastern and southern part of the Deccan Plateau. ତ ଇଣ୍ଡିଆରେ ଇଷ୍ଟର୍ଣ୍ଣ ଏବଂ southern part of the Deccan Plateau ରିଜିଅନ୍ରେ normally red soil ମିଳିଥାଏ। Next, science dealing with study of soil is called. Study of ସଏଲ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପେଡୋଲୋଜି। ଷ୍ଟଡି ଅଫ୍ ସଏଲ୍କୁ ପେଡୋଲୋଜି କୁହାଯାଏ। Next, which of the following states has the largest concentration of tea plantation in India? ଇଣ୍ଡିଆରେ କେଉଁ ରାଜ୍ୟରେ ଅଧିକ ଚାହା ଚାଷ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆସାମ। ତ ଇଣ୍ଡିଆରେ ଆସାମ ରାଜ୍ୟରେ ଅଧିକ ଚାହା ଚାଷ ହେଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which of the following is the main spice producer? ନିମ୍ନଲିଖିତ ମଧ୍ୟରୁ କିଏ ଅଧିକ ମସଲା ଉତ୍ପାଦନ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମାଲାବାର କୋଷ୍ଟ। ତ ମାଲାବାର କୋଷ୍ଟ ଅଧିକ ମସଲା ପ୍ରଡ୍ୟୁସ୍ କରିଥାଏ। Next, which of the followings is called brown pepper? ନିମ୍ନଲିଖିତ ମଧ୍ୟରୁ କାହାକୁ ବ୍ରାଉନ୍ ପେପର କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜୁଟ୍। ତ ଜୁଟ୍କୁ ବ୍ରାଉନ୍ ପେପର କୁହାଯାଏ। Next, the soil found in the eastern and western coast of India is. ଇଣ୍ଡିଆରେ ଇଷ୍ଟର୍ଣ୍ଣ ଏବଂ ୱେଷ୍ଟର୍ଣ୍ଣ କୋଷ୍ଟରେ କେଉଁ ମୃତ୍ତିକା ମିଳିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲାଟେରାଇଟ୍। ଇଣ୍ଡିଆରେ ଇଷ୍ଟର୍ଣ୍ଣ ଏବଂ ୱେଷ୍ଟର୍ଣ୍ଣ କୋଷ୍ଟରେ ଲାଟେରାଇଟ୍ ସଏଲ୍ ମିଳିଥାଏ। Next, which of the organization is mainly related with environmental planning? କେଉଁ ଅର୍ଗାନାଇଜେସନ୍ ଏନଭାରମେଣ୍ଟାଲ ପ୍ଲାନିଂ ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି NEERI। NEERIର ଫୁଲ୍ ଫର୍ମ କ'ଣ ନା National Environmental Engineering Research Institute. National Environmental Engineering Research Institute କେଉଁଠାରେ ରହିଛି ନା ନାଗପୁରରେ। ତାର ଫର୍ମେସନ୍ କେତେ ମସିହାରେ ହେଇଥିଲା ନା 1958 ମସିହାରେ। NEERI organisation environmental planning ସହିତ ସମ୍ବନ୍ଧିତ। NEERIର ଫୁଲ୍ ଫର୍ମ କ'ଣ ନା National Environmental Engineering Research Institute. National Environmental Engineering Research Institute କେଉଁଠାରେ ରହିଛି? ନାଗପୁରରେ। ତାର ଫର୍ମେସନ୍ ହେଇଥିଲା 1958 ମସିହାରେ। ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Silent Valley is located in. Silent Valley କେଉଁଠାରେ ଅବସ୍ଥିତ?
ଏହାର ସଠିକ୍ ଆନ୍ସରଟି ହେଉଛି କେରଳ। ସାଇଲେଣ୍ଟ ଭ୍ୟାଲି କେରଳରେ ଅବସ୍ଥିତ। Next, which kind of forest is found in Silent Valley of Kerala? କେରଳର ସାଇଲେଣ୍ଟ ଭ୍ୟାଲି ଠାରେ କେଉଁ ପ୍ରକାର ଫରେଷ୍ଟ ମିଳିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଟ୍ରପିକାଲ ରେନ୍ ଫରେଷ୍ଟ। କେରଳର ସାଇଲେଣ୍ଟ ଭ୍ୟାଲି ଠାରେ ଟ୍ରପିକାଲ ରେନ୍ ଫରେଷ୍ଟ ମିଳିଥାଏ। Next, the Valley of Flowers is located in which state? Valley of Flowers କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ଉତ୍ତରାଖଣ୍ଡ। ଭ୍ୟାଲି ଅଫ୍ ଫ୍ଲାୱାର୍ସ ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which is the first national park of India? ଇଣ୍ଡିଆରେ ପ୍ରଥମ ନ୍ୟାସନାଲ୍ ପାର୍କ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି Jim Corbett National Park. Jim Corbett National ପାର୍କକୁ ଆଗରୁ କ'ଣ କୁହାଯାଉଥିଲା ନା ହାଇଲେ ନ୍ୟାସନାଲ୍ ପାର୍କ। ତାର ଫର୍ମେସନ୍ କେତେ ମସିହାରେ ହେଇଥିଲା ନା 1936 ମସିହାରେ। ଇଣ୍ଡିଆରେ ପ୍ରଥମ ନ୍ୟାସନାଲ୍ ପାର୍କ ହେଉଛି Jim Corbett National Park. Jim Corbett National ପାର୍କକୁ ଆଗରୁ ହାଇଲେ ନ୍ୟାସନାଲ୍ ପାର୍କ କୁହାଯାଉଥିଲା। ତାର ପ୍ରତିଷ୍ଠା ହେଇଥିଲା 1936 ମସିହାରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, how much geographical area of India is forest land? ଇଣ୍ଡିଆରେ କେତେ ପରସେଣ୍ଟ ଜିଓଗ୍ରାଫିକାଲ ଏରିଆରେ ଫରେଷ୍ଟ ଲ୍ୟାଣ୍ଡ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି 20%। ଇଣ୍ଡିଆରେ 20% ଜିଓଗ୍ରାଫିକାଲ ଏରିଆରେ ଫରେଷ୍ଟ ଲ୍ୟାଣ୍ଡ ରହିଛି। Next, in terms of area, which of the following Indian state has the largest forest cover? Area ଅନୁସାରେ କେଉଁ ଭାରତୀୟ ରାଜ୍ୟରେ ଅଧିକ ଫରେଷ୍ଟ ବା ଜଙ୍ଗଲ କଭର କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ମଧ୍ୟପ୍ରଦେଶ। ଏରିଆ ଅନୁସାରେ ମଧ୍ୟପ୍ରଦେଶ ରାଜ୍ୟରେ ଅଧିକ ଜଙ୍ଗଲ କଭର କରୁଛି। Next, Bharatpur Bird Sanctuary is located in which state? Bharatpur Bird Sanctuary କେଉଁ ରାଜ୍ୟରେ ଅବସ୍ଥିତ? ଏହି କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।